ଜଗନ୍ନାଥ। ଆମେ ତ ରଥ ଘୋଷାଡ଼ିବାକୁ ପୁରୀକି ଯାଇପାରୁନୁ, ତ ଏଠି ଗାଁରେ ରଥ ଘୋଷାଡ଼ିକି ବହୁତ ମାନେ ଆନନ୍ଦ ପାଉଛୁ। ଆଉ ଏଇଟା ମହାପ୍ରଭୁଙ୍କର ଆମ ପାଇଁ ଏଇଟା ଗୋଟେ ଡୋରି, ଆଉ ଏ ଡୋରିରେ ଆମେ ବହୁତ ବହୁତ ଖୁସି, ବହୁତ ଖୁସି ଆମକୁ ଲାଗୁଛି।
ଜଗନ୍ନାଥ ହେଉଛି କଳିଯୁଗର ଆରାଧ୍ୟ ଦେବତା। ଯେମିତି ସତ୍ୟଯୁଗରେ ନୃସିଂହ, ତ୍ରେତୟା ଯୁଗରେ ରାମ, ଆଉ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ, ଇଏ କଳିଯୁଗରେ ହୁଅନ୍ତି ପ୍ରଭୁ ପରମାତ୍ମା ପରମବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତି ବଳଭଦ୍ର ସୁଭଦ୍ରା ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ଜଗନ୍ନାଥ ନମ। ଜଗନ୍ନାଥ ଧାମ ସାରା ବିଶ୍ୱରେ ପରିଚୟ। ସମସ୍ତଙ୍କ ଧର୍ମ ଶ୍ରେଷ୍ଠ ଧର୍ମ ବା ଯାହାକୁ ଆରାଧ୍ୟ ବୋଲି କହିବେ, ଆମେ ସେଇଟା କହିବା ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତିକି ସମସ୍ତେ ସବୁ ଧର୍ମର ଲୋକ ସମ୍ମାନ ଦିଅନ୍ତି, ସମସ୍ତଙ୍କୁ ମଧ୍ୟ ସେଠି ଆସନ୍ତି ଆଉ ସମସ୍ତେ ମାନନ୍ତି। ଯେତେବେଳେ ଶ୍ରୀଗୁଣ୍ଡିଚା ହେଇଥିଲା, ଆନନ୍ଦମୟ ଉଲ୍ଲାସମୟ ହେଇଥିଲା, ଭକ୍ତମାନଙ୍କ ସମାଗମ ହେଇଥିଲା, ପିଲାମାନେ ବହୁ ଉତ୍ସବର ସହକାରେ ୟାକୁ ପାଳନ କରୁଛନ୍ତି। ମାଆମାନେ, ଆମର ଭକ୍ତ ସମ୍ପ୍ରଦାୟ, ସବୁ ସମ୍ପ୍ରଦାୟ ଲୋକ ମଧ୍ୟ ସମ୍ମାନ ଦେଉଛନ୍ତି ଆଉ ଶ୍ରଦ୍ଧାର ସହିତ ଏ ଯାତ୍ରାକୁ ଉପଲବ୍ଧ କରୁଛନ୍ତି। ଆମର ଏଇ ଯାତ୍ରାଟା ସୁନ୍ଦର ଭାବରେ ଆମର ଏ ନିଆଳିରେ ପରମ୍ପରା ଅନୁସାରେ ଦୁଇ ସମ୍ପ୍ରଦାୟର ଲୋକ ଥିଲେ ମଧ୍ୟ ସମସ୍ତଙ୍କ ଆକାଂକ୍ଷା ଶାନ୍ତି ଶୃଙ୍ଖଳାରେ ପାଳନ କରନ୍ତି।
ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ଆମ ଗାଁରେ ରଥଯାତ୍ରା ମହାପ୍ରଭୁଙ୍କର ମହାଆଡ଼ମ୍ବରରେ ପାଳନ ହେଇଛି। ହଁ, ସବୁ ବର୍ଷ ପରି ଆମ ଗାଁରୁ ଶ୍ରୀ ଗୁଣ୍ଡିଚା ଦିନ ମହାପ୍ରଭୁ ବଳଭଦ୍ରଜୀଉ ଏବଂ ଭଉଣୀ ସୁଭଦ୍ରାଙ୍କୁ ଧରି ଶ୍ରୀ ଗୁଣ୍ଡିଚା ଦିନ ଆମ ପାଖରେ ଥିବା ଶ୍ରୀରାମଚନ୍ଦ୍ର ମନ୍ଦିରକୁ, ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିରକୁ, ମାଉସୀ ମା ମନ୍ଦିର ଯେଉଁଟା ଆମେ କହୁ, ସବୁ ବର୍ଷ ଯାଇଥାନ୍ତି। ଆଉ ମହାଆଡ଼ମ୍ବରରେ ମଧ୍ୟ ବାହୁଡ଼ା ଯାତ୍ରାରେ ବାହୁଡ଼ି ଆସନ୍ତି ପ୍ରଭୁ ଆମ ଗାଁକୁ। ଆଉ ଆମର ପ୍ରତ୍ୟେକ ଗ୍ରାମବାସୀ ବୃନ୍ଦ ଆମେ ଉଲ୍ଲାସିତ ଅଛୁ ଏଇ ମହାପ୍ରଭୁଙ୍କୁ ନେଇକି, ଆଗମନକୁ ନେଇକି। ଯେପରି ଆମ ଗାଁରେ ଯେମିତି 9 ଦିନ ପରେ ଯେମିତି ମହାପ୍ରଭୁ ଚାଲି ଯାଇଥିଲେ, ଗାଁଟା ନିଶ୍ଚିହ୍ନ ଭଳିଆ ଲାଗୁଥିଲା, ବର୍ତ୍ତମାନ ଆମ ଗାଁଟା ପୁରିଲା ପୁରିଲା ଭଳିଆ ଲାଗୁଛି। ଆଉ ଆମ ଅଜା ତ କହିଲେ ସବୁ ବିଷୟ, ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିଛନ୍ତି। ଆମେ ତ ଆଜିକାଲିକା ପିଲା, ତଥାପି ଆମେ ସମସ୍ତେ ଆଜି ମସଗୁଲ ହେଇଯାଇଛୁ, ପ୍ରଭୁ ଆମ ଗାଁକୁ ଆସୁଛନ୍ତି। ସେଥିପାଇଁ ଆମ ସମସ୍ତେ ଭକ୍ତମାନେ ମହାଆଡ଼ମ୍ବରରେ ସମସ୍ତେ ଜୟ ଜଗନ୍ନାଥ କହିକି ଆମ ପ୍ରଭୁଙ୍କୁ ବାହୁଡ଼ି ଆଣୁଛୁ ଆମ ଗାଁକୁ।